ନମସ୍କାର, ଆର୍ ପି ବାୟୋଫ୍ଲକ୍ ଏବଂ ପଲିକଲଚର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ସେଇ ବାଲିକୁଦାର ଯେଉଁ ରବି ସାର୍ଙ୍କର ଯେଉଁ ସେଟଅପ୍ଟି ଥିଲା। ଆମେ ତ ଟୋଟାଲି ପୂର୍ବ ଭିଡ଼ିଓରେ ଆମେ ଏ ଟୁ ଜେଡ଼୍ ତାର ଇନଫର୍ମେସନ୍ ଦେଇଥିଲୁ ଯେଉଁ ପଲିଲାଇନର କଲଚର ଉପରେ। ଆଜି ଆମେ ପୁଣି ଆସି ପହଞ୍ଚିଛୁ। ଆମର ଷ୍ଟକିଂ ଅଲରେଡ଼ି ହେଇସାରିଛି। ଆମେ ଏଥିରେ ପଙ୍ଗାସିଆ ଷ୍ଟକିଂ କରିଛୁ ଆଉ ଟିକେ ୟେଲିଂ ସାଇଜ୍ର ଆମେ ଷ୍ଟକିଂ କରିଛୁ, ମାନେ ଅଳ୍ପ, ବହୁତ ଅଳ୍ପ ସମୟରେ ବାହାର କରିବା ପାଇଁକା। ଆମେ ସେଇ ସେଟଅପ୍ରେ ପହଞ୍ଚିଛୁ। ସେଇ ସେଟଅପ୍ର ପୁରା ଚିତ୍ର ଆପଣଙ୍କୁ ଦେଖାଯାଉଛି, ଦେଖିପାରୁଥିବେ ଯେଉଁ ସିଷ୍ଟମ୍। ଏ ଯେଉଁ ପଲିଲାଇନର ଟ୍ୟାଙ୍କ ଆସୁଛି, ଏଥିରେ ଦେଖୁଛନ୍ତି ଆମର ଗ୍ରୀନ୍ ଗ୍ରୀନ୍ କଲର୍ ଟାଇପ୍ର ଦେଖାଯାଉଛି। ଯେଉଁ ବାୟୋଫ୍ଲକ୍ ହେଉ କି ସେମି ବାୟୋଫ୍ଲକ୍ ହେଉ, ଦୁଇଟା କଲଚରରେ ଆସୁଛି। ଗୋଟେ ହେଉଛି ବ୍ରାଉନ୍ ୱାଟର କଲଚର, ଗୋଟେ ହେଉଛି ଗ୍ରୀନ୍ ୱାଟର କଲଚର। ଏ ଯେଉଁ ଆମର ଓପନ୍ ସେଡ଼୍ରେ ରହୁଛି ପଲିଲାଇନରଟି, ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ଏଠି ଯେଉଁ ଗ୍ରୀନ୍ ଟାଇପ୍ର, ୟେଲୋ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ଏ ବହୁତ ମାଛମାନଙ୍କ ପାଇଁ ବହୁତ ଫାଇଦା। ଆଉ ଆମର ଯେଉଁ ବ୍ରାଉନ୍ କଲଚର ରହୁଛି, ଏଇଟା ସେଟା ଆମେ ଯେଉଁ ହେଉଛି ବାୟୋଫ୍ଲକ୍ରେ ଆମେ କରୁଛେ, ତାପରେ ଘୋଡ଼ଣୀ ରହୁଛି। ଏହାଦ୍ୱାରା କ'ଣ ହେଉଛି, ମାଛମାନଙ୍କ ପାଇଁ ବହୁତ ଖାଦ୍ୟ ଯେଉଁଟା ଆମେ ପକାଉଛେ, ସେଟା ଡାଇଜେଷ୍ଟିଭ୍ ସିଷ୍ଟମଟା ବହୁତ ଫାଷ୍ଟ ହେଇଯାଉଛି। ଦେଖିପାରୁଥିବେ, ମାଛଙ୍କର ନେଚର ବିହେଭିୟର ମଧ୍ୟ ଦେଖାଯାଉଛି କିଛି କିଛି, ଦେଖିପାରୁଥିବେ। ଆଜି ଆମେ ଏଇ ଭିଡ଼ିଓରେ ଆମେ ଏୟାରଲିଫ୍ଟ ସିଷ୍ଟମ୍ ଆମର ଯେଉଁ ପଲି ଲାଇନର କେମିତି କରାଯାଉଛି, ସେଟା ତାର ପୁରା ଚିତ୍ର ଦେଖେଇବୁ। ଆମର ଏରିଏସନ୍ ସିଷ୍ଟମ୍ କେମିତି କରାଯାଇଛି, ଆମେ କ'ଣ କ'ଣ ନେଇଛୁ ଆ ପାଇଁକା, ପାୱାର ବ୍ୟାକଅପ୍ ପାଇଁକା, ଆମର ଯେଉଁ ନିହାତି ଆମର ଇଲେକ୍ଟ୍ରିକ୍ କନଜମ୍ପସନ୍ ନିହାତି ଦରକାର, ଆମେ ତା ପାଇଁ କ'ଣ କ'ଣ ଆମେ ସବୁ ଆପଣେଇଛୁ, ଆମେ ସେ ତାରି ଉପରେ ଆମେ ଆଜି ଏଇ ଭିଡ଼ିଓଟି ଆମେ ଦେବୁ। ଦେଖିପାରୁଥିବେ, ଆମର 1 HP ring blower double ଷ୍ଟେଜ୍ରେ ଚାଲିଛି। ବବଲ୍ସ ବହୁତ ବଢ଼ିଆ ହେଉଛି। ଡିଓ ଆମର ଅଛି 6, କାହିଁକି ନା ଆମେ ଏଥିରେ ପଙ୍ଗାସିଆ ଷ୍ଟକିଂ କରିଛୁ ଆଉ କିଛି ଭାକୁର ରଖିଛୁ, କିଛି ରୋହି ବି ରଖିଛୁ, କିଛି ମିଟିକାଳି ମଧ୍ୟ ରଖିଛୁ। ଆର ଫିସ୍ର ଅପଡ଼େଟ୍ ତ ଦେଇ ହେବନି ଏତେ ବଡ଼ ଟ୍ୟାଙ୍କରୁ। ତଥାପି ଆମେ ଆକୁ କେତେବେଳେ ଆମେ ଅଧା ପାଣି ଖାଲି କରିବୁ, ଅଧା ପାଣି ଖାଲି କରିକି ଆର ଫିସ୍ ଅପଡ଼େଟ୍ ମଧ୍ୟ ଦେବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଯେଉଁ ଭାଇମାନେ କରିବାକୁ ଚାହୁଁଛନ୍ତି, ବାୟୋଫ୍ଲକ୍ ହେଉ କି ପଲିଲାଇନର କଲଚର ହେଉ କି ଯାଉ, ତାପରେ ପୁରା ଫୁଲି ନଲେଜ୍ ନେଇ କାମ କରନ୍ତୁ। କାହିଁକି ନା କେଉଁ ଟ୍ୟାଙ୍କରେ କେଉଁ ମାଛ କରିହେବ ସେଇଟା ଦେଖିବାକୁ ପଡ଼ିବ। ମାଛଙ୍କର ସର୍ଭାଇଭାଲ୍ କ'ଣ, ଗ୍ରୋଥ୍ ରେଟ୍ କ'ଣ, ତାଙ୍କର ପିରିୟଡ଼ଟା ଯେଉଁଟା ହାରଭେଷ୍ଟିଂ ପିରିୟଡ଼ କେତେ ଦିନରେ ହେଉଛି, ସେଇଟା ମଧ୍ୟ ଜାଣିବାକୁ ନିହାତି ଦରକାର। ଆମେ ଦେଖିପାରୁଥିବେ, ଏ ଯେଉଁ ପଲିଲାଇନର ଟ୍ୟାଙ୍କ, ଆକୁ ଆମେ ପଣ୍ଡ ଲାଇନର ବି କହିପାରିବା, କାହିଁକିନା ଏଇଟା ପଣ୍ଡ ଟାଇପ୍ର ହେଇଛି। ଲାଇନର ବିଛା ହେଇକିରି ଆମେ ଆଗ ୟା ଭିତରେ ଚାଷ କରୁଛେ। ଆର water capacity 1 lakh litre water capacity. ଆଉ ଏୟାରଲିଫ୍ଟ ମଧ୍ୟ ଚାଲୁଛି। ଆରେ ଯେଉଁ ଭାଇମାନେ କଲଚର କରିବେ, ଆ ପାଇଁ ଏୟାରଲିଫ୍ଟ ନିହାତି ଦରକାର, କାହିଁକିନା ଆମେ ଯେଉଁ ବଡ଼ ବଡ଼ ଅଳିଆ ଗୁଡ଼ାକ ଆମେ ତାକୁ ଆରାମସେ ଇଜିଲି ଛାଣିପାରିବା। ଆମେ ତାକୁ ଇଏ ପୁରା ଏଇ ଭିଡ଼ିଓର ଲାଷ୍ଟରେ ଦେଖିବୁ। ଆମ ରବି ସାର୍ ଛିଡ଼ା ହେଇଛନ୍ତି, ଆମର ଓନର୍। ଦେଖିପାରୁଥିବେ, ଯେଉଁ ଭାଇମାନେ କରିବା ପାଇଁ ଏ ବାୟୋଫ୍ଲକ୍ କଲଚର ହେଉ କି ପଣ୍ଡ ଲାଇନର କଲଚର ହେଉ, ତ କରିବା ପାଇଁ ଇଚ୍ଛୁକ, ସେମାନେ ଆମ ସାଥିରେ ଯୋଗାଯୋଗ କରିପାରିବେ। ଏଇ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ ଯୋଗାଯୋଗ କରିକି ଆମ ସାଥିରେ କଥା ହେଇପାରିବେ ଏବଂ ସେଟଅପ୍ ମଧ୍ୟ କରିପାରିବେ। ଏ ବହୁତ ଇଜି। ଆସନ୍ତୁ ଯିବା, ଏରିଏସନ୍ ସିଷ୍ଟମ୍ ଆମେ କ'ଣ କ'ଣ ନେଇଛୁ ଦେଖନ୍ତୁ। ଜ୍ୟାକେଟ୍ 250, 250 ଗୋଟେ, ଆଉ ଗୋଟେ 250 ଗୋଟେ, ଆଉ ଗୋଟେ HIP 200 ଗୋଟେ। ଆମେ ତିନିଟା ଯାକ ଡାଇରେକ୍ଟ କନେକ୍ସନ୍ ଦେଇଛୁ 1.5 ପାଇପ୍ରେ। ତାପରେ ଆସିଲା ରିଙ୍ଗ ବ୍ଲୋରଟା, ଆସିକି ଜଏଣ୍ଟ ହେଇଛି ସେଇ ପାଇପ୍ରେ। ବର୍ତ୍ତମାନ ତ ରିଙ୍ଗ ବ୍ଲୋର ଚାଲିଛି, ଡାଇଫ୍ରାମ୍ ଚାଲିନି। ଇଲେକ୍ଟ୍ରିକ୍ କଟିଗଲେ ଆମେ ତାର ସଲ୍ୟୁସନ୍ ରଖିଛୁ, ଆମେ ଡାଇଫ୍ରାମ୍ ମଟର ଚଲାଉ। ଇଲେକ୍ଟ୍ରିକ୍ ଥିବା ପର୍ଯ୍ୟନ୍ତ ଆମେ ଏଥିରେ ଚଲାଉ ରିଙ୍ଗ ବ୍ଲୋର ଡବଲ୍ ଷ୍ଟେଜ୍ରେ। ଆମେ ଦେଖିପାରୁଥିବେ କେଉଁ ଭଳିଆ ଲକ୍ ଲାଗିଛି। ଆମର ତିନିଟା ଲକ୍ ଲାଗିଛି, ସେପଟେ ମଧ୍ୟ ଲକ୍ ଲାଗିଛି। ଅଟୋମେଟିକ୍, କାହାକୁ କିଛି ଲକ୍ କରିବାକୁ ପଡ଼େନି। ଆସନ୍ତୁ ଯିବା, ସେଇ ଏୟାରଲିଫ୍ଟ ସିଷ୍ଟମ୍ ଆମକୁ କେମିତି କରାଯାଉଛି ଦେଖିବା। ଫାଷ୍ଟ ଆମେ ବାଉଁଶ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଆମେ ବାଉଁଶ ନେଲୁ। ତାପରେ ଛିଡ଼ା କେମିତି ବନ୍ଧା ହେଇଛି ଦେଖନ୍ତୁ। ତାପରେ ଆମେ ଗୋଟେ ପତଳାର ମଶାରୀ ହେଉ କି କପଡ଼ା ହେଉ, ତାକୁ ଆମେ ବାନ୍ଧୁଛୁ।
ଏଇ ଟାଇପ୍ର ବାନ୍ଧିକି କ'ଣ କରିବେ, ତାକୁ ସିଲେଇ ଟାଇପ୍ର କରିଦେବେ ଚାରିପଟେ। କାହିଁକିନା ଏଇ ଯେତେବେଳେ ମଇଳାଟା ଯେତେବେଳେ ଆସିବ, ପାଣିଟା ବହୁତ ୱେଟ୍ ହେବ। ଦେଖିପାରୁଥିବେ, ଏଇ ଟାଇପ୍ର ସିଲେଇ କରିଦେବେ କୌଣସିଥିରେ ମଧ୍ୟ। ସିଲେଇ କରିସାରିଲା ପରେ ଆପଣ ଚାରିକଣକୁ ପୁରା ବାନ୍ଧିଦେବେ। ଆପଣ ୱାଟର୍ ଦେଖୁଛନ୍ତି, ପୁରା ଗ୍ରୀନ୍। ମାଛମାନଙ୍କ ପାଇଁ ବହୁତ ବହୁତ ଫାଇଦା ହେଉଛି ଏଲଗି। ଆପଣ ଦେଖିପାରୁଥିବେ, ଆମର ଅଲରେଡ଼ି ବନ୍ଧା ସରିଗଲାଣି। ଆମେ ଏୟାରଲିଫ୍ଟ ଚାଲୁ କରିବା ବର୍ତ୍ତମାନ। ଏୟାରଲିଫ୍ଟ ଚାଲୁ କଲା ପରେ ଦେଖନ୍ତୁ, ୱାଲେଟ୍ ଚାଲୁ ହେଇଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ମଇଳା ଆସୁଛି। ଏ ମଇଳା ଦ୍ୱାରା ପାଣି ବହୁତ ଖରାପ ହେଇଥାଏ। ଏହାଦ୍ୱାରା ଆମୋନିଆକୁ ମଧ୍ୟ ଆମେ ସ୍ୱାଭାବିକ ଭାବରେ କଣ୍ଟ୍ରୋଲ କରିପାରିବା। ଦେଖିପାରୁଥିବେ, ଆରାମସେ ମଇଳାଟା ଛାଣି ହେଇପାରିବ। ଆମେ ସେଇ ଜାଗାରୁ ଗୋଟେ ଡଙ୍କି ହେଉ କିମ୍ବା ହାତରେ ମଧ୍ୟ ମଇଳା ଗୁଡ଼ାକ ସେପଟେ ଜାମ୍ ହେଇଗଲା, ଏପଟକୁ ଆସୁଛି। ଦେଖନ୍ତୁ, ଏୟାରଲିଫ୍ଟ ସିଷ୍ଟମ୍ ନିହାତି ଦରକାର, ନିହାତି ଜରୁରୀ ମଧ୍ୟ। ଯେଉଁ ଭାଇମାନେ କରୁଛନ୍ତି ବି ବାୟୋଫ୍ଲକ୍ରେ ମଧ୍ୟ ଏୟାରଲିଫ୍ଟ ନିହାତି ଭାବରେ କରନ୍ତୁ, ବହୁତ ଫାଇଦା। ଆପଣ କରିକି ଦେଖନ୍ତୁ ଏୟାରଲିଫ୍ଟରେ କ'ଣ ଫାଇଦା ରହୁଛି। କିଛି ଭାଇଙ୍କର, ଦୁଇ ଭାଇଙ୍କ, ଗୋଟେ ଦୁଇ ଜଣ ମୋତେ ଫୋନ୍ କରିଥିଲେ, ସାର୍ ପଣ୍ଡ ଲାଇନରେ ଏୟାରଲିଫ୍ଟ କେମିତି ହେଉଛି ସେ ଟିକେ ଦେଖାନ୍ତୁ। ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓ ଏଟା ସମସ୍ତଙ୍କ କାମରେ ଆସିଲା ଭଳିଆ ଭିଡ଼ିଓଟିଏ। ନମସ୍କାର।